ସମାଜସେବା ଏକ ସ୍ବର୍ଗୀୟ ସେବା ଓ ଆତ୍ମତୃପ୍ତିର ଅନ୍ୟ ଏକ ମାଧ୍ୟମ। ଏଇଭଳି କାର୍ଯ୍ୟ କରି ଯେଉଁ କେତେଜଣ ମହୀୟସୀ ନାରୀ ସମାଜରେ ପ୍ରତିଷ୍ଠା ଲାଭକରିଛନ୍ତି, ତନ୍ମଧ୍ୟରୁ ଅରୁଣିମା ନନ୍ଦ ଅନ୍ୟତମ। ସେ ଅନେକରେ ଏକ, ଏକାଧାରରେ ଅଭିନେତ୍ରୀ, ନାରୀ ସଂଗଠିକା, ଘରୋଇ ହିଂସା ସମାଧାନ କାଉନସିଲର। କଥାରେ କଥାରେ ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ତାଙ୍କୁ ଭେଟିଥିଲୁ ତାଙ୍କ ବାସଭବନରେ।
ସମାଜରେ ଅନେକ ପ୍ରକାର କାର୍ଯ୍ୟ ରହିଛି, ତନ୍ମଧ୍ୟରୁ ସମାଜ ସେବା ଏକ ଅନନ୍ୟ କାର୍ଯ୍ୟ, ଯେଉଁଠିକି ବିହିତ ରହିଛି ଅନେକ ସେବାମୂଳକ କାର୍ଯ୍ୟକ୍ରମ। ବର୍ତ୍ତମାନ ଆମେ ସମାଜରେ ଲକ୍ଷ୍ୟ କରୁଛୁ, ଅନେକ ପ୍ରକାର ଅନୁଷ୍ଠାନ ଆସିଛନ୍ତି ଆଉ ଅନେକ ବ୍ୟକ୍ତି ବିଶେଷ ଆସିଛନ୍ତି, ଯେଉଁମାନେ କି ନିସ୍ୱାର୍ଥପର ଭାବରେ ସମାଜ ସେବାକୁ କରିଚାଲିଛନ୍ତି ଏବଂ ସେଇଥିରେ ହିଁ ସେମାନେ ନିଜର ଆତ୍ମତୃପ୍ତି ଲାଭ କରୁଛନ୍ତି। ସେଇଭଳି ଜଣେ ବ୍ୟକ୍ତିତ୍ୱକୁ ଆମେ ଏଇ ପୁରୀର ଶ୍ରୀକ୍ଷେତ୍ର ମାଟିରେ ଖୋଜି ପାଇଛୁ, ଯିଏ ଜଣେ ଏକାଧାରରେ ନାୟିକା ଆଉ ସମାଜ ସେବା ଏବଂ ଅନେକ କ୍ଷେତ୍ରରେ ତାଙ୍କର ଆହୁରି ମଧ୍ୟ ଏଇ ଯେଉଁ ପରିବାରର ଯେଉଁ ଡିଷ୍ଟର୍ବାନ୍ସ ଆସୁଛି, ତାକୁ ମଧ୍ୟ ସମାଧାନ କରିବାରେ ଅନେକ ଶ୍ରେୟ ଅର୍ଜନ କରିଛନ୍ତି। ସେ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ନାରୀ ସଂଗଠିକା ଅରୁଣିମା ନନ୍ଦ ମହୋଦୟା। ଆସନ୍ତୁ, ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ତାଙ୍କ ସହିତ ଆମେ କିଛି ଜାଣିବା, ବୁଝିବା ଏବଂ ତାଙ୍କର ସମାଜସେବା କ୍ଷେତ୍ରରେ ଥିବା ରୁଚି ସମ୍ପର୍କରେ ଜାଣିବା। ମ୍ୟାଡ଼ାମ୍, ଆପଣଙ୍କୁ ଆଜି ଆମେ ସ୍ୱାଗତ ଜଣାଉଛୁ।
ନମସ୍କାର।
ଆପଣଙ୍କ ପରିଚୟ ଦେବେ ଆଉ ଆପଣଙ୍କର ଏଇ ଯେଉଁ କାର୍ଯ୍ୟ ସମାଜ ସେବା, ତାର ଅର୍ଥ କ'ଣ ବୁଝନ୍ତି?
ଅରୁଣିମା ନନ୍ଦ। ସମାଜ ସେବାଟା ଯେତିକି ଆମକୁ ଅଧିକ ମାନେ ଇନ୍ସପାୟାର କରେ, ତାଠୁ ଅଧିକ ଇନ୍ସପାୟାର କରେ ଆମେ ଠାକୁରଙ୍କ କାମ କରିବା। ଆମେ ଯଦି ଜନ୍ମ ନେଇଛେ, କେବଳ ଠାକୁରଙ୍କ କାମ ଯଦି କରିବା ଭକ୍ତିର ସହିତ, ତାହେଲେ ଆମେ ଆଗକୁ ନିଶ୍ଚିତ ଭାବରେ ଜୀବନରେ ସଫଳ ହେଇପାରିବା ବୋଲି ମୋର ସେଇଟା ବିଶ୍ୱାସ। ଆଉ ତ ସମସ୍ତେ କହନ୍ତି ମାଧବ ସେବା, ମାନବ ସେବା ହିଁ ମାଧବ ସେବା ବୋଲି। ମାନବ ସେବା ବି ଚାଲିଛି ଆମର, କିନ୍ତୁ ଠାକୁରଙ୍କ ସେବା ବୋଲି ମୋ ଠାକୁରଙ୍କ ସେବା କରିବା ପାଇଁ ମୋର ବହୁତ ଇଚ୍ଛା ଥାଏ। 2002ରୁ ଆମେ ଆରମ୍ଭ କଲୁଣି ଏଇ ସେବା କାର୍ଯ୍ୟକ୍ରମ। ଅଧିକ ମୁଁ ଘରୋଇ ହିଂସା ବାବଦରେ ଯେଉଁ କାଉନସେଲିଂ କରାହୁଏ, ସେଗୁଡ଼ିକ ମଧ୍ୟ ମୁଁ କରିଆସୁଛି। ଓଡ଼ିଶାର ପ୍ରତ୍ୟେକ ଡିଷ୍ଟ୍ରିକ୍ଟକୁ ମଧ୍ୟ ଆମେ ଯାଉଛୁ। ଥାନା, କୋର୍ଟ, କଚେରୀ ଏସବୁ ମାଧ୍ୟମରେ ମଧ୍ୟ ଆମେ ସବୁ ଚିହ୍ନା ପରିଚୟ। ଆମେ ଜାଣିନୁ, ଲ ପାଠ ନ ପଢ଼ିକି ମଧ୍ୟ ଆମେ କେଉଁଥିରେ କ'ଣ ଦଫା ଲାଗିବ, କ'ଣ ହେବ, କେତେରେ ଦଫା ଲାଗିଲେ କେତେ ମାସ ଜେଲ୍ ଯିବ, କ'ଣ ଯିବ, ଏ ବିଷୟରେ ବି ମଧ୍ୟ ଆମର ସବୁତିକ ଆମେ ଅଭିଜ୍ଞ ହେଇଗଲୁଣି।
ଆପଣଙ୍କର ଗୋଟେ ପଦ କଥାରେ ଶହ ଶହ ମହିଳା ଆସିକି ଲାଇନ୍ ଲଗେଇ ଠିଆ ହେଉଛନ୍ତି ଏବଂ ଅନେକ ଯେଉଁ ଡିରେକ୍ସନ୍ ଦେଉଛନ୍ତି, ସେମାନେ ମଧ୍ୟ ସେଇ ଡିରେକ୍ସନରେ ସେମାନେ ଆପଣଙ୍କୁ ଯେତେ ଭଲ ପାଉଛନ୍ତି, ଆସିକି ଠିଆ ହେଇଯାଉଛନ୍ତି। ଆପଣ କେତେ ଦୂର ଆତ୍ମତୃପ୍ତି ଏଠି?
ଯେଉଁ ମହିଳାମାନେ ବି ଆସୁଛନ୍ତି, ସେମାନଙ୍କର ମୋ ଉପରେ ଭରସା ଆଉ ବିଶ୍ୱାସ ରହିଛି ଯେ କିଛି ଗୋଟେ ୟାଙ୍କ ପାଖରେ ଗୋଟେ କ୍ୱାଲିଟି ଅଛି, ଯାହାଦ୍ୱାରା କି ସମାଜରେ କିଛି ଉପକୃତ ହେଇପାରୁଛନ୍ତି କିଛି ମହିଳା। ସେଥିପାଇଁ ମହିଳାମାନେ ମୋ ସାଥିରେ ଆସିପାରୁଛନ୍ତି।
ଆପଣଙ୍କ ଜୀବନରେ ଅନେକ ଉତାର ଚଢ଼ାव ଆଉ ସୁଖ ଦୁଃଖ ସବୁ ନେଇକି ଚାଲିଛନ୍ତି, ତାର ଟିକେ ଅନୁଭୂତି କହିବେ?
ସୁଖ ଦୁଃଖ, ଭଲ ମନ୍ଦ, ଆନନ୍ଦ, ଭୋଗ, ଏଗୁଡ଼ିକ ସବୁତିକ ଆମ ଜୀବନରେ ଲାଗି ରହିଛି। ଆମେ ତ ସବୁ ସେ ପାହାଚ ସବୁ ଚଢ଼ି ଚଢ଼ି ଧୀରେ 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 ମୋତେ ବି ଆସି 50 ବର୍ଷ ହେଇଗଲାଣି। କିନ୍ତୁ ଏଇ 50 ବର୍ଷ ଭିତରେ ଯଦି ଆମେ ଆଲୋଚନା କରିବା, ବହୁତ କଥା ଅଛି, ଯେଉଁଗୁଡ଼ାକ ସବୁ ଆମେ କହିଲେ ବୋଧେ ରାତି କ'ଣ ଦିନ କ'ଣ ସେ ସବୁ ବିତିଯିବ। କିନ୍ତୁ ଆମେ ଯଦି ସର୍ଟକଟ୍ରେ ଯଦି କହିବାକୁ ଯିବା, ତାହେଲେ ମୁଁ ମୋ ଶାଶୁଘର ସହିତ ଯେତିକି ମୁଁ ଜାଣିଛି, ମୋତେ ଶାଶୁଘର ସମସ୍ତେ ମୋତେ ପ୍ରେରଣା ଦିଅନ୍ତି ଯେ ହଁ, ଅରୁଣିମା ପାଖରେ ଏଇ କ୍ୱାଲିଟି ଅଛି, ସେ ବାହାରକୁ ଯାଉ, ଯଦି ଦୁଇ ଜଣଙ୍କୁ କିଛି ସାହାଯ୍ୟ କରିପାରୁଛି, କିଛି ଉପକୃତ ହେଇପାରୁଛନ୍ତି, ତାହେଲେ ସେ ଯାଉ। 2002ରୁ ମୋ ଶାଶୁଘରୁ ବାହାରି ମୁଁ ଫୁଟିଆ ସାହିରେ ଆଗ ସଂଗଠନ କରିଥିଲି। ଆମର ସେତେବେଳେ ଥିଲା ଆମର SHG ଗୋଷ୍ଠୀ। SHG ଗୋଷ୍ଠୀ ମୁଁ ପ୍ରଥମେ ତିଆରି କରିଥିଲି 2002ରୁ। ତାପରେ ଧୀରେ ଧୀରେ ଆସିକି ବାହାରକୁ ଆସି ଆମର ସାହି ପଡ଼ିଶା ଆଗ ସାହାଯ୍ୟ କରି, ତାପରେ ଥାନାକୁ ଆସି କୋର୍ଟ କଚେରୀ କରି ଧୀରେ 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 ଓଡ଼ିଶାକୁ ଆମେ ବ୍ୟାପିଲୁ।
ସଂଘଶ୍ରୀ ଫାଉଣ୍ଡେସନ ଏକ ମାନେ ଅତି ସୁନ୍ଦର ନାମଟି। ଏଇ ନାମ ମାଧ୍ୟମରେ ଏକ ଯେଉଁ ଫାଉଣ୍ଡେସନ କରିଛନ୍ତି, ତା ମାଧ୍ୟମରେ ଆପଣ କି କି ସେବା ରଥରେ କରିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ବି ଜାରି ରହିଛି?
ରଥରେ ଆମେ ତ ନେଇଥିଲୁ, ଭଲ ସେବା ନେଇଥିଲୁ। ଆମେ ଯାଇ ନେଇଥିଲୁ ସ୍ୱର୍ଗଦ୍ୱାରର ସେବା। ଆମେ ସ୍ୱର୍ଗଦ୍ୱାରର ସେବା, ଯେଉଁ ଶବ ଗୁଡ଼ିକ ଆସୁଛି, ସେମାନେ କିଛି ବାହାରୁ ଆସୁଛନ୍ତି, ଜାଣିପାରୁନାହାନ୍ତି। ସେମାନେ ଆଜି ଯଦି ଆସୁଛନ୍ତି ନେଇକିରି, ତାହେଲେ କାଲି ସନ୍ଧ୍ୟାବେଳକୁ ଯାଇକି ସେମାନଙ୍କର ପୋଡ଼ାପୋଡ଼ି ହେଉଛି। ସେମାନେ ଜାଣିପାରୁନାହାନ୍ତି ଯେ କେଉଁଠୁ କେମିତି ରସିଦ କଟା ହେବ, କେଉଁଠୁ ଆସିବ, କ'ଣ ଆସିବ। ଯଦି ବି ହରିଶ୍ଚନ୍ଦ୍ର ଯୋଜନାରେ ପଇସା ଦିଆଯାଉଛି, ସେଠି ମଧ୍ୟ ମାରପିଟ ଚାଲିଛି। ସେମାନେ ମଧ୍ୟ ସେଠି ଲୋକମାନଙ୍କୁ ଠକାମିରେ ପକାଉଛନ୍ତି। ଆମେ ସେସବୁ ଲୋକମାନଙ୍କୁ ଉପକୃତ କରିଥିଲୁ। ଏଇ ରେଡ଼କ୍ରସରେ ବି ଆମେ ଥାଇକିରି ଲୋକମାନଙ୍କର ସେବା କରିଥିଲୁ। ଆମ ସଂଶ୍ରୀ ଫାଉଣ୍ଡେସନ ତରଫରୁ ମଧ୍ୟ ଆମେ ସ୍ୱର୍ଗଦ୍ୱାରର ସେବା କରିଥିଲୁ।
ଆଚ୍ଛା, ବର୍ତ୍ତମାନ ଆପଣ କାଉଡ଼ିଆ ମାନଙ୍କର ଯେଉଁ ସୋମବାର ଆସୁଛି, ସେଥିପାଇଁ ଶୈବପୀଠ ଅନେକ ଭିଡ଼ ଲାଗି ରହିବ। ତା ପୂର୍ବରୁ ଆପଣ ଶୈବପୀଠର ସେବା ମଧ୍ୟ କେମିତି କରୁଛନ୍ତି?
ଭଗବାନ ହେଉଛନ୍ତି ଭକ୍ତର ଭଗବାନ। ଆମେ ଯଦି ଭକ୍ତମାନଙ୍କର ସେବା କରିପାରିଲେ, ତାହେଲେ ଆମର ଜୀବନ ଧନ୍ୟ ହେଇଗଲା। ଯେଉଁ କାଉଡ଼ିଆ ଭାଇମାନେ ଆସୁଛନ୍ତି, ବହୁତ କଷ୍ଟରେ ଆସୁଛନ୍ତି, ସେଇ କାଉଡ଼ିଆ ଭାଇମାନଙ୍କର ସେବା କରିବା ପାଇଁକା ଆମେ ଯାଇଥିଲୁ ଯୋଡ଼ାଲିଙ୍ଗ। ସେଇ କାଉଡ଼ିଆ ଭାଇମାନଙ୍କୁ ଆମେ ତାଙ୍କ ସହିତ ଦେଖା ହେଇ ତାଙ୍କର ସମବେଦନା ଆମେ ଶୁଣିଥିଲୁ, କିଏ କିପରି ଆସିଥିଲେ, କେମିତି ଆସିଥିଲେ, ବହୁତ ହଇରାଣ ହେଇକି ଆସିଛନ୍ତି। ସେମାନଙ୍କର ବି ମଧ୍ୟ ଆମେ ତାଙ୍କର କାଉଡ଼ିଆ କାଠି ସବୁ ବାହାର କରି ଆମେ ତାଙ୍କୁ ସହ ସେବା କରି, ତାଙ୍କର ଯେତେକ ସବୁ ଅଳିଆ ଆବର୍ଜନା ସବୁ ରଖିଥିଲେ, ଆମେ ତାଙ୍କୁ ମନା କଲୁ, ତମେ କିଛି କରନି, ତମେ ଏଇଠି ପକେଇ ଦିଅ, ତମେ ଆରାମ କର, ଆମେ ସବୁ ସଫା କରିବୁ। ଆମେ ସବୁ ସଫା କରିଥିଲୁ। ସେମାନେ ମଧ୍ୟ ବହୁତ ଖୁସି ହେଇଥିଲେ। ଏଇ ଠାକୁରଙ୍କ ସେବା ପାଇବା ପାଇଁ ଆମେ ଏତେ ଦୂରକୁ ଆମେ ଯାଇଥିଲୁ ଯୋଡ଼ାଲିଙ୍ଗ।
ଆଚ୍ଛା, ନାଟକରେ ମଞ୍ଚ ରଙ୍ଗମଞ୍ଚରେ ଆପଣ ମୁହଁରେ ପାଉଡ଼ର ମାରି ଯେତେବେଳେ ମଞ୍ଚରେ ଠିଆ ହୁଅନ୍ତି, ସେତେବେଳେ ଆପଣ କେମିତି ଗୋଟେ ଅନୁଭବ ଲାଗେ ଆପଣଙ୍କୁ?
ସେଇଟା ହେଉଛି ଆମର ଗୋଟେ ଗନ୍ଧର୍ବ କଳା। ଏଇ କଳାଟା ଭଗବାନ କାହା ପାଖରେ ଦେଇଥାନ୍ତି, ସେଇଟା ଆମେ କହିପାରିବାନି। ସେଇଟା ବୋଧହୁଏ ମୋ ପାଖରେ ମୋ ଜନ୍ମ ହେଲା ବେଳକୁ ବୋଧେ ଅଛି ମୋ ପାଖରେ। ଆଉ କଳା ହେଉଛି ମୋର ଗୋଟେ ଦୁର୍ବଳତା। ଯାହା ବି ହଉନା କାହିଁକି, ମୋତେ ଯଦି କିଏ କେଉଁଠି ଡାକିଦିଏ ଏଇଠି ଅଭିନୟ କରିବା ପାଇଁ, କି ଏଇଠି ଟିକେ ନାକୁ ନାଚିବା ପାଇଁ, କି ଏଠି ଟିକେ କିଛି କହିବା ପାଇଁ, ରେଡ଼ିଓ ହଉ, ଟିଭି ହଉ, ମୁଁ ବି ରେଡ଼ିଓ ଟିଭି ଦୁଇଟା ଯାକରେ ମୁଁ ଅଡ଼ିସନ୍ ଦେଇକି ପାସ୍ କରୁଛି, ଏ କ୍ଲାସ୍ ଆର୍ଟିଷ୍ଟ। ଆଉ ମୋତେ ଭଲ ଲାଗେ ସେ ଅଭିନୟ। ଯେତେବେଳେ ମୁହଁରେ ପାଉଡ଼ର ବୋଳିକି ମୁଁ ଯେତେବେଳେ ଅଭିନୟ କରେ, ମୁଁ ଭାବେ ବୋଧେ ମୁଁ ସେଇ କ୍ୟାରେକ୍ଟରରେ ଅଛି ବୋଲି। ମୋତେ ଭଲ ଲାଗେ ଅଭିନୟ କରିବା ପାଇଁକା ଏବଂ ସେଇ ଅଭିନୟରେ ମୋତେ ସାଙ୍ଗେ ସାଙ୍ଗେ ଯେଉଁ ତାଳିଟା ମିଳିଥାଏ, ମୋର ସେଇ ତାଳିଟା ହିଁ ମୋତେ ଅଧିକ ଇନ୍ସପାୟାର କରେ। ଯାହା ହଉ, ଜୀବନରେ ମୁଁ ଏଇଥିରେ ହିଁ ସାଟିସ୍ଫାଏଡ଼ ହେଇଯାଏ।
ନିତିଦିନିଆ ଜୀବନରେ ଆପଣ ଯେତେବେଳେ ସକାଳୁ ଯାଉଛନ୍ତି ଆଉ ରାତିରେ ଫେରୁଛନ୍ତି, ଆଉ ଅନେକ ପ୍ରକାର କାର୍ଯ୍ୟକ୍ରମରେ ଆପଣ ଦାଣ୍ଡରେ ବୁଲାବୁଲି କରୁଛନ୍ତି, ଆପଣଙ୍କୁ ମଧ୍ୟ ଅନେକ ଶରବ୍ୟ ଗାଳି ଆଉ ନିନ୍ଦା ଅପବାଦର କଥା ବି ଶୁଣିବାକୁ ମିଳୁଥିବ, କାରଣ ଆପଣ ଜଣେ ନାରୀ, ଆପଣ ବି ସୁନ୍ଦରୀ। ତେଣୁ ଆପଣ ଏହାକୁ କେମିତି ନିଅନ୍ତି?
ନିନ୍ଦା ଅପମାନ ତ ରହିଛି, ସମାଲୋଚନା ବି ରହିଛି। ପ୍ରଥମ କଥା ହେଉଛି, ମୋତେ କିଏ ଯଦି ସମାଲୋଚନାର ପାତ୍ର କରେ, ମୋତେ ଭଲ ଲାଗେ। ମୁଁ କାହାକୁ ସମାଲୋଚନା କରେନି, କିନ୍ତୁ ମୋତେ ଯଦି କିଏ ସମାଲୋଚନାର ପାତ୍ର କରିକି ମୋ ବିଷୟରେ କିଏ ଆଲୋଚନା କରେ, ଭଲ ହଉ ମନ୍ଦ ହଉ, ମୋତେ କିନ୍ତୁ ସେଇଟା ଭଲ ଲାଗେ। ଆଉ ନିନ୍ଦା ଅପବାଦ ତ ରହିଛି ସମାଜରେ, କିଏ ନ ଶୁଣୁଛି? ସେ ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଶୁଣୁଛନ୍ତି। ଆମେ ତ ତାଙ୍କଠୁ କେତେ ହୀନରେ ଅଛେ, ମୂଲ୍ୟହୀନ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ report, Utkal Odia. Please subscribe our channel Utkal Odia and don't forget to press bell icon.